ଶୁଣନ୍ତୁ, ବର୍ତ୍ତମାନ ଯେଉଁ କମିଟି ଗଠନ ହେଇଛି, ରାଜ୍ୟ ସରକାର ତୁରନ୍ତ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ଅନୁରୋଧ କରିବି, ତୁରନ୍ତ ଆନ୍ଧ୍ରା ମୁଖ୍ୟମନ୍ତ୍ରୀ ଗୋଟେ ଚିଠି ଲେଖିବେ, ଯେଉଁ ପର୍ଯ୍ୟନ୍ତ କମିଟି ନିଷ୍ପତ୍ତି ନେଇନି କିଛି, ସେ ପର୍ଯ୍ୟନ୍ତ ଆନ୍ଧ୍ରାର କୌଣସି ଅଫିସର, କୌଣସି ପଲିଟିକାଲ ଲୋକ, କୌଣସି ଲୋକ କୋଟିଆ ଅଞ୍ଚଳକୁ ଆସିବେ ନାହିଁ କି ତାଙ୍କର କାର୍ଯ୍ୟକ୍ରମ କରିବେ ନାହିଁ। ଯଦି ଆ ଚିଠି ନ ଦିଅନ୍ତି, ତାହେଲେ ଏ କମିଟିର କିଛି ମୂଲ୍ୟ ନାହିଁ। ଏ କମିଟି ନାଁକୁ ବାସ୍ତବ, ନାଁକୁ ବାସ୍ତବ। ଆମର କମିଟି, ତାଙ୍କର କମିଟି ବସିବେ, ଇଟିଂ, ସିଟିଂ, ମିଟିଂ, ତା ଛଡ଼ା କିଛି ମୂଲ୍ୟ ନାହିଁ। ବର୍ତ୍ତମାନ ଯେଉଁ କୋଟିଆକୁ ସେମାନେ ଆସିଥିଲେ, ଜିଲ୍ଲାପାଳ ଆସିଥିଲେ, ଜିଲ୍ଲାପାଳ ଆସିବାକୁ ମନା ନାହିଁ, କିନ୍ତୁ ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେଉଁ ସିଚୁଏସନ୍ ସମୟରେ ଉଭୟ ମୁଖ୍ୟମନ୍ତ୍ରୀ କମିଟି କଥା ପଡ଼ିଛି, ବିଭିନ୍ନ କଥା ପଡ଼ିଛି, ସେ ସମୟରେ ଏମାନେ ଆସିବାଟା ଠିକ୍ ହେଇନି। ଯଦି ଆସିଲେ ଏମାନେ ଇନଫର୍ମ ଦେବା କଥା।
ପ୍ରଶାସନ କାହିଁକି ହାଲକା ନେଉଛନ୍ତି ଆମର ପ୍ରଶାସନ?
ଆମ ପ୍ରଶାସନ କରୁଛି କାର୍ଯ୍ୟ, କିଛି କରୁଛି, କ'ଣ କରୁଛି କ'ଣ ନାହିଁ, ଲୋକଲୋଚନକୁ ଆସିପାରୁନି, ତାକୁ ଆସିବା ଦରକାର।